ହକି ବିଶ୍ୱକପ୍କୁ ରହିଲା ଆଉ ଏକ ମାସରୁ କମ୍ ସମୟ। ବିଶ୍ୱକପ୍କୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେଥିପାଇଁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଆଲୋଚନା କରାଯାଉଛି। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ରାଉରକେଲା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଥିବା ସହରକୁ ସୁନ୍ଦର ଭାବରେ ସଜାଯାଇଛି। ବିଶ୍ୱକପ୍ ଆୟୋଜନ ନେଇ ସବୁ ଦଳ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବଦଳୀୟ ବୈଠକ ବସିଛି। ଦୁଇ ଷ୍ଟାଡିୟମ ପ୍ରସ୍ତୁତ, କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା, ଦୁଇଟି ଷ୍ଟାଡିୟମ ପ୍ରମୁଖ ଭେନ୍ୟୁ, ଦୁଇଟି ଭେନ୍ୟୁ ରହିଛି। ଯଦି ଆପଣ ଦେଖିବେ ହକି ବିଶ୍ୱକପ୍ର ଏବଂ କିଭଳି ଭାବରେ ସମସ୍ତ କାର୍ଯ୍ୟ ସମସ୍ତ ବିଭାଗର ସମନ୍ୱୟରେ କରାଯାଉଛି, ଏ ସମସ୍ତ ତଥ୍ୟ ବିରୋଧୀଙ୍କ ପାଖରେ ମଧ୍ୟ ସରକାର ରଖିବେ ଏବଂ ସବୁ ଦଳ ଏହାକୁ ନେଇକି ଆଲୋଚନା କରୁଛନ୍ତି। ସର୍ବଦଳୀୟ ବୈଠକ ମଧ୍ୟ ବସିଛି ଏବଂ ସମସ୍ତଙ୍କର ସହଯୋଗିତା ରାଜ୍ୟ ସରକାର ଏଥିରେ ଲୋଡ଼ିଛନ୍ତି ଏବଂ ଏ ବିଶ୍ୱକପ୍ ଲୋକଙ୍କ ବିଶ୍ୱକପ୍ ହେବ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ଯାହାକୁ ସିଧାସଳଖ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ସୂଚନା ଦେଇଥିଲେ ଭିକେ ପାଣ୍ଡିଆନ, 5ଟି ସଚିବ।
ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟରେ ବିଶ୍ୱକପ୍ ହକି ଆୟୋଜିତ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ମୁଁ ସ୍ୱାଗତ ଖାଲି କରୁନାହିଁ, ମୁଁ ସେଥିପାଇଁ ତାଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ବିଶ୍ୱବକ୍ଷରେ ଏକ ପରିଚୟ ଆଣିଛନ୍ତି।
ଇଣ୍ଟରନ୍ୟାସନାଲ ଯେଉଁ ହକି ହେବ, ମେନ୍ସ ହକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ଭାବରେ ତାର ତଦାରଖ କରୁଛନ୍ତି ଏବଂ ଏଇଟା ଓଡ଼ିଶା ପାଇଁ ଗୌରବ, ଭାରତ ପାଇଁ ଗୌରବ, ବିଶେଷ କରି ଓଡ଼ିଶା ପାଇଁ ଏଇଟା ଅତି ଗର୍ବ ଏବଂ ଗୌରବର ବିଷୟ ଏଇଟା।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ଗର୍ବ ଗୌରବ କଥା। ଗତ ଥର ମଧ୍ୟ ୱାର୍ଲଡ଼ କପ୍ ଓଡ଼ିଶାରେ ବହୁତ ଭଲ ଭାବରେ ସୁନ୍ଦର ହେଇଥିଲା ଏବଂ ଓଡ଼ିଶା ରାଜ୍ୟ ବିଶ୍ୱରେ ନାଁ କମେଇଥିଲା। ଏଥରେ ଆଉ ବେଟର ହିସାବରୁ କରାଯାଉଛି ଏବଂ ବଡ଼ କଥା ହେଲା, ଏଥର ସୁନ୍ଦରଗଡ଼ ରାଉରକେଲାରେ ବି କରାଯିବା ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ବିଶ୍ୱର ମାନଚିତ୍ର ହେବା।
ଆପଣ ଶୁଣୁଥିଲେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କର ପ୍ରତିକ୍ରିୟା। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଗୋଟିଏ ରାଜ୍ୟ କ୍ରମାଗତ ଦ୍ୱିତୀୟ ଥର ଆୟୋଜନ କରୁଛି ହକି ବିଶ୍ୱକପ୍ ଏବଂ ଏଥର ଦୁଇଟି ଭେନ୍ୟୁ ରହିଛି, ରାଉରକେଲା ଏଥିସହିତ ପୂର୍ବ ଭେନ୍ୟୁ ଭୁବନେଶ୍ୱର। ଏହା ମଧ୍ୟ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ କମ୍ ସମୟ ଭିତରେ ଆଉ ଏକ ଷ୍ଟାଡିୟମକୁ ଆମେ ନିର୍ମାଣ କରିପାରିଛେ ରାଉରକେଲାରେ, ଯେଉଁଠି ହକିର ଏନ୍ତୁଡ଼ିଶାଳ ରହିଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଚିନ୍ମୟ, ଲୋକସେବା ଭବନର କନଭେନସନ ହଲ୍ରେ ସର୍ବଦଳୀୟ ବୈଠକ ବସିଛି। କେଉଁ ପ୍ରସଙ୍ଗରେ ପ୍ରମୁଖ ଭାବରେ ଆଲୋଚନା ହେଉଛି? ହଁ, ଏହା କହିପାରନ୍ତି ସରକାର କ'ଣ ପ୍ରସ୍ତୁତି କରିଛନ୍ତି, ବିରୋଧୀମାନଙ୍କୁ ଅବଗତ କରିବା, ସେମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବା ଏବଂ ସମସ୍ତଙ୍କ ସହଯୋଗ ଏବଂ ସମନ୍ୱୟରେ ଇଏ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ ହେବ।
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା କଥା ଯେତେବେଳେ ଆସେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତି ଏବଂ ବିଶ୍ୱକପ୍ ହକିକୁ ଯେଉଁଭଳି ଭାବରେ ଓଡ଼ିଶା ଆୟୋଜନ କରିଛି ଏବଂ ସଫଳତାର ସହିତ ଆୟୋଜନ କରିଥିଲା କମ୍ ସମୟ ଭିତରେ, ପୁଣି ଯେହେତୁ ବିଶ୍ୱକପ୍ ହକି ବର୍ତ୍ତମାନ ଓଡ଼ିଶା ଆୟୋଜନ କରୁଛି, 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବ ଏବଂ ପ୍ରଥମ ଥର ପାଇଁ ଆପଣ ଜାଣିଥିବେ ଦୁଇଟି ସ୍ଥାନରେ ଏ ବିଶ୍ୱକପ୍ ହକି ଖେଳାଯିବ ଏବଂ ଯେଉଁଟା ଭୁବନେଶ୍ୱରର କରାଯିବ ଏବଂ ରାଉରକେଲାରେ ମଧ୍ୟ ହେବ। ତେଣୁ ଏ ନେଇକି ରାଜ୍ୟ ସରକାର କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି, ସେ ପ୍ରସ୍ତୁତି ନେଇକି ପୁରା ରାଜ୍ୟର ସବୁ ରାଜନୈତିକ ଦଳକୁ ଅବଗତ କରାଇବେ ଏବଂ ସେମାନଙ୍କଠାରୁ ମଧ୍ୟ କିଛି ପରାମର୍ଶ ମଧ୍ୟ ନେବେ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଲୋକସଭା ଭବନର ନୂତନ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ହେଉଛି। ଏହି ସର୍ବଦଳୀୟ ବୈଠକରେ ଆପଣ ଯଦି ଦେଖିବେ, ଏ ସର୍ବଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ବିଜେଡ଼ି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ଏବଂ ବିଜେପିର ଅନ୍ୟ ବିଧାୟକ, ତା ସହିତ ସମାଜବାଦୀ ପାର୍ଟି, ସେ ସବୁ ଦଳର ପ୍ରତିନିଧିମାନେ ସାମିଲ ହୋଇଛନ୍ତି, ଆଲୋଚନା କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଲୋକସଭା ଭବନରେ ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ଅନ୍ୟ ଯେଉଁ ନେତାମାନେ ସମସ୍ତେ ଆସିଥିଲେ, ଆପଣ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଓଡ଼ିଶା ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଓଡ଼ିଶା ଯେଉଁ ସଫଳତାର ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହକି ବିଶ୍ୱକପ୍କୁ ଆୟୋଜନ କରୁଛି ଏବଂ ଯେଉଁଥିପାଇଁ କି ଓଡ଼ିଶାକୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି ଏବଂ ଏଥିପାଇଁ କେବଳ ଦେଖିବେ ସାରା ବିଶ୍ୱରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, କାରଣ ହକିର ଏନ୍ତୁଡ଼ିଶାଳା ହେଉଛି ଓଡ଼ିଶା। ଏବଂ ଦିନେ ଏଇଠି ମଧ୍ୟ ଆପଣ ଜାଣିଥିବେ ଦିଲୀପ ତିର୍କୀ, ଯିଏକି ଭାରତର ହକି ଦଳର ନେତୃତ୍ୱ ମଧ୍ୟ ନେଉଥିଲେ, ଏବଂ ଓଡ଼ିଶାରୁ ଅନେକ ଖେଳାଳି ମଧ୍ୟ ରହିଛନ୍ତି, ଯେଉଁମାନେ କି ହକିରେ ଭାରତ ପାଇଁ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏଇ ଯେଉଁ ବିଶ୍ୱକପ୍ ହକି ହେଉଛି, ଆକୁ ଏଇ ଯେଉଁ ତାକୁ ସଫଳତାର ସହିତ କିଭଳି ଭାବରେ ଶେଷ କରାଯିବ, ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ଭୂମିକା ରହିଛି। ଏ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର କଥା ଆସେ, ସେତେବେଳେ ସବୁ ଭୁଲିଯାଆନ୍ତି। ଓଡ଼ିଶା କିଭଳି ଭାବରେ ଓଡ଼ିଶାର ସେ ଯେହେତୁ ନେତୃତ୍ୱ ନେଉଛନ୍ତି ଏବଂ 4.5 କୋଟି ଓଡ଼ିଆ ତାଙ୍କ ପରିବାର, ତେଣୁ ଏଇ ଯେଉଁ ବିଶ୍ୱକପ୍ ଆୟୋଜନ କରାଯାଉଛି, ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ଏବଂ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଓଡ଼ିଶା ରଚୁଛି। ତେଣୁ ଏଇ ବୈଠକରେ ଆଜି ସବୁ ଦଳର ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ତାଙ୍କୁ ଅବଗତ କରାଇବେ ଯେ ବିଶ୍ୱକପ୍ ହକିରେ ଯେଉଁ ଅତିଥିମାନେ ଆସିବେ, ବିଭିନ୍ନ ଦେଶର ଯେଉଁ ପ୍ରତିନିଧିମାନେ ଆସିବେ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏଗୁଡ଼ିକ ମଧ୍ୟ ବିଶ୍ୱ ଦରବାର ଆହୁରି କେମିତି ଅଧିକ ପ୍ରଚାର, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଦଳମାନଙ୍କର ମଧ୍ୟକୁ ପରାମର୍ଶ ନେବେ ଯେ ଏଇ ପ୍ରସ୍ତୁତି ହେଲା ପରେ ଆପଣମାନେ ଆ ଉପରେ ଆଉ କ'ଣ କହିବେ, ଆଉ କ'ଣ ଅଧିକ କରାଯାଇପାରିବ ଏବଂ ସବୁକୁ ନେଇକି କେମିତି ଓଡ଼ିଶା ବିଶ୍ୱ ଦରବାରରେ ଆହୁରି ସୁନାମ ଅର୍ଜନ କରିବ, ସେ ଲକ୍ଷ୍ୟ ନେଇକି ମୁଖ୍ୟମନ୍ତ୍ରୀ
ଆପଣ ଜାଣିଥିବେ ମାସରୁ କମ୍ ସମୟ ରହିଛି, ଫାଇନାଲ ଟଚ୍ ଦେଉଛନ୍ତି ସରକାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏବଂ କେତେ ସମୟର ବୈଠକ ଚିନ୍ମୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର ସର୍ବଦଳୀୟ ବୈଠକଟି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସର୍ବଦଳୀୟ ବୈଠକ ଆରମ୍ଭ ହେଲା, ସବୁ ଦଳର ପ୍ରତିନିଧିମାନେ ରହିଛନ୍ତି, ଆଲୋଚନା କରାଯିବ, ମୁଖ୍ୟମନ୍ତ୍ରୀ ରଖିବେ କ'ଣ କ'ଣ ଓଡ଼ିଶା ପ୍ରସ୍ତୁତ କରିଛି। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ମୁଖ୍ୟ ବାରମ୍ବାର ଆକୁ ସମୀକ୍ଷା କରାଯାଉଛି। 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଆପଣ ଜାଣିଥିବେ ଇନଷ୍ଟାଗ୍ରାମରେ ଆସିକି ସିଧାସଳଖ ଯେଉଁଭଳିଆ ଭାବରେ ଓଡ଼ିଶା ବିଶ୍ୱକପ୍ ହକିର ଆୟୋଜନ କରୁଛି, ସାଧାରଣ ଲୋକଙ୍କଠାରୁ ପ୍ରଶ୍ନ ନେଇଥିଲେ ଏବଂ ଉତ୍ତର ମଧ୍ୟ ରଖିଥିଲେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ତେଣୁ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ, ବିଶ୍ୱକପ୍ ହକିକୁ ଅତି ସଫଳତାର ସହିତ କେମିତି ମୁକାବିଲା କରାଯାଇପାରିବ ଏବଂ ଯେଉଁମାନେ ବିଦେଶରୁ ଯେଉଁ ଅତିଥିମାନେ ଆସିବେ ସେମାନଙ୍କ ପାଇଁ କରାଯିବ, ଏ ଯେଉଁ କମ୍ ସମୟ ଅଛି, ଯେଉଁ ଚ୍ୟାଲେଞ୍ଜ ଭିତରେ ରାଜ୍ୟ ସରକାର ଏସବୁ କାର୍ଯ୍ୟକୁ ଆଗକୁ ନେଇଛନ୍ତି ଏବଂ ଦ୍ୱିତୀୟ ଷ୍ଟାଡିୟମ ମଧ୍ୟ ରାଉରକେଲା ହକି ଷ୍ଟାଡିୟମ କରାଯିବା, ଏଇସବୁ କଥା ନିଶ୍ଚିତ ଭାବରେ 2 ବର୍ଷ ଭିତରେ ଏଇସବୁ ଯେଉଁ ସଫଳତା ହେଇଛି ଏବଂ ଆହୁରି କ'ଣ କ'ଣ ପ୍ରସ୍ତୁତ ହେଇଛି ସେ ବିଷୟରେ ଆଲୋଚନା କରାଯିବ। ଆମ ପାଖରେ ଯାହା ଖବର ରହିଛି, ଯେଉଁମାନେ ବରିଷ୍ଠ ନେତାମାନେ ଗଲେ, ବିଭିନ୍ନ ଦଳର ପ୍ରତିନିଧିମାନେ ଗଲେ, ତାଙ୍କ ସହିତ ଆମେ ଆଲୋଚନା କରୁ। ତାଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି, ନିଶ୍ଚିତ ଭାବରେ ଏହା ଏକ
ଠିକ୍ ଅଛି ଚିନ୍ମୟ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ, ଯେତେବେଳେ ସର୍ବଦଳୀୟ ବୈଠକ ସରିବ, ସଭ୍ୟମାନେ ବାହାରିକି ଆସିବେ, ବିଭିନ୍ନ ରାଜନୈତିକ ଦଳଙ୍କ ସହିତ କ'ଣ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ କ'ଣ କହିଲେ, ସେମାନେ କ'ଣ ପରାମର୍ଶ ଦେଲେ ସରକାରଙ୍କୁ, ତାପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଚିନ୍ମୟ, ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ।